ଆରେ ଏବେ ପରା କୋଉଦିନ ଗୋଟେ ପ୍ରଥମାଷ୍ଟମୀ ପଡୁଛି ବୋଧେ।
ଆରେ ଯୋଉ ବୁଧବାର ଆଉଛି ସେଇଦିନ ପଡୁଛି ବୋଧେ ପରା। ଆରେ ଏଥରକ ତମ ମାନଙ୍କ ପାଇଁ ପ୍ରଥମାଷ୍ଟମୀ ପାଇଁ ଡ୍ରେସ ସବୁ ଆଣିଲଣ କି ନାହିଁ କିରେ?
ଆରେ ଆମ ମାନଙ୍କର ତ ଆସିବ, ଆଉ ତୋର?
ଆଉ ମୋ ପାଇଁ ବି ଆସିବ। ଆଉ ମୋ ଡ୍ରେସ୍ ପାଇଁ ମୋ ମାମୁଁ ଫୋନ ପେରେ ପଇସା ପଠେଇ ଦେଇଛନ୍ତି। ଫୋନ ପେରେ ପଇସା ପଠେଇଛନ୍ତି? ଆରେ ସେଇଟା କଣ କିରେ? ଆରେ ତୁ କୋଉ ଦୁନିଆରେ ରହୁଛୁ କିରେ? ଫୋନ ପେ ମାନେ କଣ ତୁ ଜାଣିନୁ? ଆରେ ଯୋଉଥିରୁ ପଇସା ବାହାରେ ତାକୁ କହନ୍ତି ଫୋନ ପେ।
ଆରେ ତମେ ଦିଟା କୋଉ ଭଳିଆ ଗଧ ଗାଣ୍ଡୁଆ କିରେ? ଆରେ ସିଏ ଫୋନ ପେରେ ପଇସା ପଠେଇଲେ ବ୍ୟାଙ୍କ ଆକାଉଣ୍ଟକୁ ଯିବ, ତାପରେ ATM ରୁ ପଇସା ବାହାର କରାହବ। ଆଉ ଶଳା ଫୋନ ପେରୁ କେବେ ପଇସା ବାହାରେ? ଶଳା ଫୋନ ପେରୁ ବାହାରିବ ପଇସା।
ଓହୋ, ଏମିତି କି? ହଁ। ଆରେ ହଗୁରା, ତୋର ଏ ବର୍ଷ କଣ ତୋ ମାମୁଁ ପଇସା ପଠେଇଲଣି କି ନାହିଁ? ନା ଏଇ ବର୍ଷ ବି ଏମିତି ନଙ୍ଗଳା ହେଇକି ବୁଲିବୁ?
ଆରେ ନା ବେ ଶଳା, ଏ ବର୍ଷ ମୋ ମାମୁଁ ପଇସା ଦେଇକି ଯାଇଛନ୍ତି। ଏ ବର୍ଷ ମୁଁ ପୁରା ଷ୍ଟାଇଲିଶ ଡ୍ରେସ୍ ଆଣିବି, ଜାଣିଲୁ?
ଆରେ କେତେ ପଇସା ଦେଇଛନ୍ତି କିରେ ତୋ ମାମୁଁ?
ପୁରା 219 ଟଙ୍କା ଦେଇ।
219? ଆବେ 219? ଆ 219 ଗୋଟେ ଚଢି ଆଣିବରି। ସେ ଯାହା ହଉନା କାହିଁକି, ତୋ ହତିଆରଟା ଲୁଚିକି ରହିବ ନା ନାଇଁ? ଲୁଚିକି ରହିବ। ଆଉ ସୁକୁଟାଇ, ତୋର ଏ ବର୍ଷ କଣ? ଆରେ ମୋ ପାଇଁ ମୋ ମାମୁଁ ଡ୍ରେସ୍ ଆଣିକି ଦେଇକି ଯାଇଛନ୍ତି ଏରି।
ଆରେ ତୋ ମାପ କଣ ତୁ ପଠେଇ ଦେଇଥିଲୁ କିରେ?
ଆରେ ମୋ ମାପ ସିଏ ଜାଣିଛନ୍ତି। ଆର ବର୍ଷ ପୁରା ସେମିତି ଆଣିଥିଲେ, ମୋ ପୁରା ଫିଟିଂ ହେଇଥିଲା। ଏଇ ବର୍ଷ ବି ସିଏ ନିଜେ ମପା ମାପି କରିକି ଆଣିଛନ୍ତି। ଆଉ ମଙ୍ଗୁରୁ, ତୋର କଣ? ତୋର ଏ ବର୍ଷ କଣ ଆଇଲା ନା ନାଇଁ? ଆରେ ମୋର କଣ ଆସିବ? ଆଉ ମୁଁ ତ ଘରର ସାନ, ଆଉ ମୋ ପାଇଁ କଣ ଡ୍ରେସ୍ ଫ୍ରେସ୍ କିଛି ନାହିଁ। ଆରେ ଗୁଆ ଘିଅ, ଗୁଆ ଘିଅ, ଆରେ ଏଥରକ ମୋ ଡ୍ରେସ୍ ଗୁଆ ଘିଅ। ଆରେ ବାଛୁରୀ, ଦେଖ ଦେଖ, ଟୋକା ଆଜି କେମିତି ଜଳୁଛି ଟିକେ ଦେଖେ। ପୁରା ହିରୋ, ପୁରା ରଙ୍ଗୀନ ମାର୍କା ହିରୋ, ପୁରା ମଡର୍ନ ହିରୋ। ଦେଖେ କେମିତି ଦେଖାଯାଏ ଟିକେ ମୁଁ ଦେଖେ।
ଯୋଉ ବିଲରେ ପାଳଭୂତ ରଖା ହୁଏ, ପୁରା ସେଇଭଳିଆ ଦେଖାଯାଉଛି।
ଆରେ କଣ କହିଲୁ ଶଳା? ମୁଁ ତୋତେ ପାଳଭୂତ ଭଳିଆ ଦେଖାଯାଉଛି? ଆରେ ତୁ ଶଳା ଯୋଉ ଧାନ ବିଲ ଭିତରେ ବାଳୁଙ୍ଗା ଭଳିଆ ଦେଖାଯାଉଛୁ। ଆରେ ତୋର ନୂଆ ଡ୍ରେସ୍ ହେଇନି କିରେ? ଆଉ ଶଳା ପୁରୁଣା ଡ୍ରେସ୍ ପିନ୍ଧିଛି, ଆଉ ମତେ କହୁଛି ପାଳଭୂତ ଭଳିଆ ଦେଖାଯାଉଛି। D D.
ଆରେ କାଇଁ କାନ୍ଦୁଛୁ କିରେ? ଇଏ ମତେ ଚିଡଉଛି ମୋର ନୂଆ ଡ୍ରେସ୍ ହେଇନି ବୋଲି। ଆରେ ପ୍ରଥମାଷ୍ଟମୀରେ ମାମୁଁ ଘରୁ ନୂଆ ଜାମା ପ୍ୟାଣ୍ଟ ଆସେଇ, ଆଉ ଯିଏ ବଡ ସିଏ ସେଇ ନୂଆ ଜାମା ପ୍ୟାଣ୍ଟ ପିନ୍ଧେଇ। ବାସ୍ ବୋଉ ବାସ୍, ତୁ ଆଉ ମାମୁଁ ଘର ନାଁରେ ମିଛ କଥା କହନା। ଆରେ ସାନ ବୋଲି କଣ ସିଏ ମୋ ମାମୁଁ ଘର ନୁହଁ? ସେଇଟା କଣ ମୋର ଶ୍ୱଶୁର ଘର ହେଇଯିବ ନା କଣ? ଆରେ ଆମେ ଛୋଟ ବୋଲି କଣ ଆମର ଗୋଟେ ମନ ନାହିଁ ନା ଆମର ଗୋଟେ ଦେହ ନାହିଁ? ଆମେ କଣ ନିଆଁରେ ମୁତିଛୁ ନା କଣ? ନୂଆ ଡ୍ରେସ୍ ପିନ୍ଧିବୁନି, ଖାଲି ପିଠା ଖାଇବୁ ଆମେ, ଆଉ ଘରର ବଳିଥିବା ଜିନିଷରେ ଆଡଜଷ୍ଟ କରିବୁ। ଆରେ ଆମେ ଘରର ସାନ ପୁଅ ବୋଲି କଣ ଆମର ଟିକେ ହେଲେ ବି ଇଜ୍ଜତ ନାହିଁ?
କାଇଁ ଆଉ ସେ ଯାତ୍ରା ଡାଇଲଗ ମାରୁଛି? ବନ୍ଦ କର, ବନ୍ଦ କର। ଆଉ ମୁଁ ଆଡ଼େ ଟିକେ ଅନା, ଦେଖେ କେମିତି ମୁଁ ଆଜି ଚମକୁଛି। ଆରେ ମୁଁ ଚମକୁଛି, ଚମକୁଛି ଆଜି ଜାନୁ ଦେଖରେ। ଆରେ ଆଜି ମୁଁ ଜଳୁଛି, ଜଳୁଛି, କେମିତି ଜଳୁଛି ଦେଖରେ।
ଆରେ ଶଳା ଚମକୁଛି ଯଦି ସେ ରସୁଣ ଖିଆ ବାବା ଠାରୁ ଗୋଟେ ଡଉଁରି ଆଣିକି ବେକରେ ପକେଇଦେ। ଆଉ ଯଦି ଜଳା ପୋଡ଼ା ହଉଛି, ରହିଥା ମୁଁ ଗୋଟେ 1.5 ଫୁଟିଆ ବରଫ ଆଣିକି ଆଉଛି, ତାପରେ ବସି ପଡ଼ିବୁ। ବୋଉ, ଜଳୁଛି ଯଦି ତ ମୁଁ ଛୋଟ ବୋଲି କଣ ଡ୍ରେସ୍ ପିନ୍ଧିବାର ମୋର ମନ ନାହିଁ? ଆଉ ଖାଲି କଣ ମୁଁ ସଦାବେଳେ ଖାଲି ସ୍କୁଲ ଡ୍ରେସ୍ ପିନ୍ଧିଦେବି?
D D D.
ଆରେ କାଇଁ ତାକୁ ଚିଡଉଛୁ? ରହ।
ଆରେ ଗୁଆ ଘିଅ, ଗୁଆ ଘିଅ, ଆରେ ଜଳୁଛି ମୁଁ ଆଜି ଗୁଆ ଘିଅ।
ଦେଖ ବୋଉ କେମିତି ଚିଡଉଛି ମତେ। ଆଉ ସେ ମାମୁଁ ଘରକୁ ଯିବାର ନାହିଁ, ଆସନ୍ତୁ ଆଗ ମାମୁଁ, ତାଙ୍କ କଥା ମୁଁ ବୁଝିବି, ରହିତା।
ଆରେ କାଇଁ କାନ୍ଦୁଛୁ? ନେ ନେ, ମୁଁ ତୋ ପାଇଁ ଗୋଟେ ଡ୍ରେସ୍ ଆଣିଛି ଏରି, ନେ ପିନ୍ଧିଦେବୁ ନେ।
ନୂଆ ଡ୍ରେସ୍ ଏ ରେଡି। ଆରେ ତମେ ଏବେ ମଉଳିବ, ମଉଳିବ, ତମେ ଏବେ ମଉଳିବ। ଆରେ ତମ ଘିଅରୁ ଧୂଆଁ ବାହାରିବ, ବାହାରିବ, ଖାଲି ଧୂଆଁ ବାହାରିବ। ଆରେ ମୁଁ ଏବେ ଖାଲି ଚମକିବି, ଚମକିବି, ପୁରା ଚମକେଇ ଦେବି ସମସ୍ତଙ୍କୁ। ଆରେ ଗୁଆ ଘିଅ, ଗୁଆ ଘିଅ, ଆରେ ଅରୁଆକୁ ଗୁଆ ଘିଅ।
ଆରେ ଶଳା ଗୁଆ ଘିଅ ନା ଷଣ୍ଢ ଘିଅ?